ଓମ୍ ଶାନ୍ତି। 25 ନଭେମ୍ବର 2022। मीठे बाबा बोले, मीठे बच्चे, ଅବଗୁଣକୁ ଛାଡ଼ି ହୃଦୟକୁ ସ୍ୱଚ୍ଛ ରଖ। ସତ୍ୟତା ଏବଂ ପବିତ୍ରତାର ଗୁଣକୁ ଧାରଣ କର, ତେବେ ସେବାରେ ସଫଳତା ମିଳି ଚାଲିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଅବଗୁଣକୁ ଛାଡ଼ି ହୃଦୟକୁ ସ୍ୱଚ୍ଛ ରଖ, ସତ୍ୟତା ଏବଂ ପବିତ୍ରତାର ଗୁଣକୁ ଧାରଣ କର, ତେବେ ସେବାରେ ସଫଳତା ମିଳି ଚାଲିବ। ଆଜିର ପ୍ରଶ୍ନ, ତୁମ ବ୍ରାହ୍ମଣ ପିଲାମାନଙ୍କର କର୍ମାତୀତ ଅବସ୍ଥା କେବେ ଏବଂ କିପରି ହେବ? ତୁମ ବ୍ରାହ୍ମଣ ପିଲାମାନଙ୍କର କର୍ମାତୀତ ଅବସ୍ଥା କେବେ ଏବଂ କିପରି ହେବ? ଉତ୍ତର, ଯେତେବେଳେ ଲଢ଼େଇର ସାମଗ୍ରୀ ପୂରା ପ୍ରସ୍ତୁତ ହୋଇଯିବ, ସେତେବେଳେ କ୍ରମାନ୍ୱୟରେ ସମସ୍ତଙ୍କର କର୍ମାତୀତ ଅବସ୍ଥା ହୋଇଯିବ। ଏବେ ତୁମମାନଙ୍କର ପ୍ରତିଯୋଗିତା ଚାଲିଛି। କର୍ମାତୀତ ହେବା ପାଇଁ ପୁରୁଣା ଦୁନିଆରୁ ବୁଦ୍ଧି ହଟିଯିବା ଦରକାର। ଶିବ ବାବା ଯାହାଙ୍କଠାରୁ ତୁମକୁ 21 ଜନ୍ମର ବର୍ସା ମିଳିଛି, ତାଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ, ସେଥିପାଇଁ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଗୀତ, ମୁଖଡ଼ା ଦେଖ ଲେ ପ୍ରାଣୀ। ଓମ୍ ଶାନ୍ତି। ଯେହେତୁ କି ବେହଦର ବାବା ପିଲାମାନଙ୍କୁ ମିଳିଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ଚିହ୍ନି ପାରିଛନ୍ତି, ତେବେ ପ୍ରତ୍ୟେକ ସନ୍ତାନ ଅନୁଭବ କରୁଛନ୍ତି ଯେ ଆମେ କେତେ ପାପ ଆତ୍ମା ଥିଲୁ ଏବଂ କେତେ ପୁଣ୍ୟ ଆତ୍ମା ହେଉଛୁ। ଯେତିକି ଯେତିକି ଶ୍ରୀମତରେ ଚାଲିବା, ସେତିକି ନିଶ୍ଚିତ ଭାବରେ ବାବାଙ୍କୁ ଅନୁକରଣ କରିପାରିବା। ପିଲାମାନଙ୍କ ଆଗରେ ପ୍ରଥମତଃ ବ୍ରହ୍ମା ବାବାଙ୍କର ଚିତ୍ର ରହିଛି ଏବଂ ଦିଲୱାଡ଼ା ମନ୍ଦିରର ସମ୍ପୂର୍ଣ୍ଣ ସ୍ମାରକୀ ମଧ୍ୟ ରହିଛି। ଗୀତ ମଧ୍ୟ ଗାଉଛନ୍ତି, ଦୂର ଦେଶରେ ରହିଲା ବାଲା। ଏବେ ବାବା ପୁରୁଣା ଦେଶ ପତିତ ଶରୀରରେ ଆସିଛନ୍ତି। ବାବା ନିଜେ କହୁଛନ୍ତି ଯେ ଏହା ଅନ୍ୟର ଦେଶ ଅଟେ। ଅନ୍ୟର ମାନେ କାହାର? ରାବଣର। ତୁମେମାନେ ମଧ୍ୟ ଅନ୍ୟର ଦେଶରେ ଅଥବା ରାବଣର ରାଜ୍ୟରେ ଅଛ। ଭାରତବାସୀ ପ୍ରଥମେ ରାମରାଜ୍ୟରେ ଥିଲେ, ବର୍ତ୍ତମାନ ସମୟରେ ଅନ୍ୟର ଅର୍ଥାତ୍ ରାବଣର ରାଜ୍ୟରେ ଆସିଛନ୍ତି। ଶିବ ବାବା ତ ବିଚାର ସାଗର ମନ୍ଥନ କରୁନାହାନ୍ତି। ଏହି ବ୍ରହ୍ମା ବିଚାର ସାଗର ମନ୍ଥନ କରି ବୁଝାଉଛନ୍ତି ଯେ ଏହି ଦିଲୱାଡ଼ା ମନ୍ଦିର ଜୈନମାନଙ୍କର ଅଟେ। ଯେଉଁମାନେ ଏଠାରୁ ଚୈତନ୍ୟରେ ରାଜ୍ୟ କରିଯାଇଛନ୍ତି, ସେମାନଙ୍କର ହିଁ ଏହି ଜଡ଼ ସ୍ମାରକୀ ଅଟେ। ଏଠାରେ ଆଦିଦେବ ଆଦିଦେବୀ ମଧ୍ୟ ବସିଛନ୍ତି। ଉପରେ ସ୍ୱର୍ଗ ରହିଛି। ତେବେ ଯେଉଁମାନେ ତାଙ୍କର ଭକ୍ତ, ସେମାନଙ୍କୁ ଯଦି ଜ୍ଞାନ ମିଳିବ, ତେବେ ସେମାନେ ଭଲ ଭାବରେ ବୁଝିପାରିବେ ଯେ ବାସ୍ତବରେ ତଳେ ରାଜଯୋଗର ଶିକ୍ଷା ନେଉଛନ୍ତି। ଉପରେ ମଧ୍ୟ ପ୍ରବୃତ୍ତି ମାର୍ଗ, ତଳେ ମଧ୍ୟ ପ୍ରବୃତ୍ତି ମାର୍ଗ ରହିଛି। କୁମାରୀ କନ୍ୟା, ଅଧର କନ୍ୟାଙ୍କର ଚିତ୍ର ମଧ୍ୟ ଅଛି। ଅଧର କୁମାର ଏବଂ କୁମାରୀ ମଧ୍ୟ ଅଛନ୍ତି। ତେବେ ମନ୍ଦିରରେ ଆଦିଦେବ ବ୍ରହ୍ମା ମଧ୍ୟ ବସିଛନ୍ତି ଏବଂ ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ସନ୍ତାନମାନେ ମଧ୍ୟ ବସିଛନ୍ତି। ଏବେ ତୁମେମାନେ ବୁଝିଗଲଣି ଯେ ବ୍ରହ୍ମା ସରସ୍ୱତୀ ହିଁ ରାଧାକୃଷ୍ଣ ହେଉଛନ୍ତି। ଏହା ବ୍ରହ୍ମାଙ୍କ ଆତ୍ମାର ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ଏହା ବାବା ଏବଂ ପିଲାମାନଙ୍କର ସ୍ମାରକୀ ଅଟେ।
ଏପରି ତ ନୁହେଁ ଯେ ହଜାର ହଜାର ଲକ୍ଷ ଲକ୍ଷ ଚିତ୍ର ରଖିବେ। ନମୁନା ଦେଖାଇବା ପାଇଁ ଅଳ୍ପ କିଛି ଚିତ୍ର ରଖାଯାଇଥାଏ। ଏହା ହେଉଛି ଜଡ଼ ଏବଂ ଆମର ହେଲା ଚୈତନ୍ୟ। ଯେଉଁମାନେ କଳ୍ପ ପୂର୍ବରୁ ଭାରତକୁ ସ୍ୱର୍ଗ କରିଥିଲେ, ସେମାନଙ୍କର ସ୍ମାରକୀ ରହିଛି। ଜଗତ ଅମ୍ବା, ଜଗତ ପିତା ଏବଂ ତାଙ୍କର ସନ୍ତାନମାନେ ଅଛନ୍ତି। ଅଧିକାଂଶ ମାତା ହୋଇଥିବା କାରଣରୁ ବ୍ରହ୍ମା କୁମାରୀ ନାମ ରଖିଦେଇଛନ୍ତି। ମନ୍ଦିରରେ ମଧ୍ୟ କୁମାରୀ କନ୍ୟା ଏବଂ ଅଧର ଦେବୀ ରହିଛନ୍ତି। ଯଦି ଭିତରକୁ ଯିବ, ତେବେ ହାତୀମାନଙ୍କ ଉପରେ ପୁରୁଷମାନେ ବସିଥିବାର ଚିତ୍ର ରହିଛି। ଏହିସବୁ ଚିତ୍ରର ଅର୍ଥ ତୁମେ ସମସ୍ତଙ୍କୁ ବୁଝାଇ ପାରିବ। ଏବେ ତୁମର ହୃଦୟ ସ୍ୱଚ୍ଛ ହେଉଛି। ଆତ୍ମାରୁ ଅବଗୁଣ ବାହାର କରିଦେଉଛ। ତୁମର ମମ୍ମା ଯଦି କାହାକୁ ବୁଝାଉଥିଲେ, ତେବେ ତାଙ୍କୁ ତୀର ଲାଗିଯାଉଥିଲା, କାରଣ ତାଙ୍କ ପାଖରେ ସତ୍ୟତା, ପବିତ୍ରତା ଥିଲା। ସିଏ ମଧ୍ୟ କୁମାରୀ ଥିଲେ। ମମ୍ମାଙ୍କର ନାମ ପ୍ରଥମେ ଆସିଥାଏ। ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣ। ଏବେ ବାବା କହୁଛନ୍ତି ଯେ ମମ୍ମାଙ୍କ ସଦୃଶ ଗୁଣ ଧାରଣ କର, ଅବଗୁଣ ଗୁଡ଼ିକୁ ବାହାର କରିଦିଅ। ଯଦି ବାହାର ନ କରିବ, ତେବେ ପଦ ଭ୍ରଷ୍ଟ ହୋଇଯିବ। ବାବା କହୁଛନ୍ତି, ଯଦି ଅବଗୁଣ ଗୁଡ଼ିକୁ ବାହାର ନ କରିବ, ତେବେ ପଦଭ୍ରଷ୍ଟ ହୋଇଯିବ। ସୁପୁତ୍ର ସନ୍ତାନମାନଙ୍କର କାମ ହେଲା ପ୍ରତ୍ୟେକ କଥାକୁ ବୁଝିବା। ଆଗରୁ ତୁମେମାନେ ଅବୁଝା ଥିଲ, ଏବେ ବାବା ତୁମକୁ ବୁଦ୍ଧିମାନ କରିଦେଇଛନ୍ତି। ଅଜ୍ଞାନତା ବଶତଃ ପିଲାମାନେ ଖରାପ ହୋଇଥାନ୍ତି, ବାପାର ନାମ ବଦନାମ କରିଥାନ୍ତି। ଇଏ ତ ବେହଦର ବାବା ଅଟନ୍ତି। ଯଦି ବ୍ରହ୍ମା କୁମାର କୁମାରୀ ହୋଇ ଈଶ୍ୱର ପିତାଙ୍କର ନାମକୁ ବଦନାମ କରିବ, ତେବେ କ'ଣ ଅବସ୍ଥା ହେବ? ଏଭଳି କାମ କାହିଁକି କରିବ ଯାହାଦ୍ୱାରା ପଦ ମଧ୍ୟ ଭ୍ରଷ୍ଟ ହେବ ଏବଂ ବହୁତଙ୍କର କ୍ଷତି ମଧ୍ୟ ହେବ? ତେବେ ବାବା ବୁଝାଉଛନ୍ତି, ମୁଁ ଦୂର ଦେଶରୁ ପରଦେଶକୁ ଆସୁଛି। ରାବଣ ରାଜ୍ୟ ଦ୍ୱାପର ଯୁଗରୁ ଆରମ୍ଭ ହେଉଛି। ଭକ୍ତି ମଧ୍ୟ ଦ୍ୱାପର ଯୁଗରୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ସମୟରେ ସମସ୍ତଙ୍କର ତମ ପ୍ରଧାନ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଏହା ବେହଦର ପୁରୁଣା ବୃକ୍ଷ ଅଟେ। ବେହଦର ଜ୍ଞାନ କେହି ଦେଇପାରିବେ ନାହିଁ। ବେହଦର ସନ୍ନ୍ୟାସ ମଧ୍ୟ କେହି କରାଇ ପାରିବେ ନାହିଁ। ସନ୍ନ୍ୟାସୀମାନେ ହଦର ସନ୍ନ୍ୟାସ କରାଉଛନ୍ତି, କିନ୍ତୁ ବେହଦର ବାବା ବେହଦର ସନ୍ନ୍ୟାସ ଅର୍ଥାତ୍ ପୁରୁଣା ଦୁନିଆର ସନ୍ନ୍ୟାସ କରାଉଛନ୍ତି। ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ହେ ପିଲାମାନେ, ଏହା ପୁରୁଣା ଦୁନିଆ ଅଟେ। ତୁମର ଏବେ 84 ଜନ୍ମ ପୂରା ହେଲା। ମହାଭାରତ ଲଢ଼େଇ ସମ୍ମୁଖରେ ଉପସ୍ଥିତ, ବିନାଶ ଅବଶ୍ୟ ହେବ। ସେଥିପାଇଁ ବେହଦର ବାବା ଏବଂ ବର୍ଷାକୁ ମନେ ପକାଅ। ହେ ଆତ୍ମାମାନେ, ଶୁଣୁଛ? ଆମେ ଆତ୍ମା ପରମାତ୍ମା। ବାବା ଆମକୁ ପାଠ ପଢ଼ାଉଛନ୍ତି। ଯେ ପର୍ଯ୍ୟନ୍ତ ଏହି ନିଶ୍ଚୟ ପକ୍କା ହୋଇନାହିଁ, ସେ ପର୍ଯ୍ୟନ୍ତ ତୁମେମାନେ କିଛି ବୁଝିପାରିବ ନାହିଁ। ପ୍ରଥମେ ଏହି ନିଶ୍ଚୟ କର ଯେ ମୁଁ ଆତ୍ମା ଅବିନାଶୀ, ମୁଁ ଅଶରୀରୀ ଆତ୍ମା ଏବଂ ମୁଁ ଅଶରୀରୀ ଆତ୍ମା ଏହି ଶରୀରରେ ଆସି ପ୍ରବେଶ କରୁଛି। ନଚେତ୍ ଜନସଂଖ୍ୟା କିପରି ବୃଦ୍ଧି ପାଇବ? ଯେପରି ଆତ୍ମାମାନେ ପରମଧାମରୁ ଆସି ଶରୀରରେ ପ୍ରବେଶ କରିଥାନ୍ତି, ସେହିପରି ପରମପିତା ପରମାତ୍ମା ମଧ୍ୟ ଏହି ଶରୀରରେ ପ୍ରବେଶ କରି କହୁଛନ୍ତି ଯେ ତୁମେମାନେ ମୋର ସନ୍ତାନ ଅଟ। ତୁମେ ଜ୍ଞାନ ସାଗରଙ୍କ ସନ୍ତାନମାନେ ଜଳି ପାଉଁଶ ହୋଇଯାଇଛ। ତୁମେ ଜ୍ଞାନସାଗରଙ୍କ ସନ୍ତାନମାନେ ଜଳି ପାଉଁଶ ହୋଇଯାଇଛ। ଏବେ ମୁଁ ତୁମକୁ ପବିତ୍ର କରି ଘରକୁ ନେଇଯିବା ପାଇଁ ଆସିଛି। ଯେଉଁମାନେ ଅଧିକ ବିକାରରେ ଯାଇଥାନ୍ତି, ତାଙ୍କୁ ହିଁ ପତିତ ଭ୍ରଷ୍ଟାଚାରୀ ବୋଲି କୁହାଯାଇଥାଏ। ଏବେ ସାରା ଦୁନିଆ ହିଁ ବିକାରୀ ହୋଇଯାଇଛି। ସେଥିପାଇଁ ଡ୍ରାମାର ଯୋଜନା ଅନୁଯାୟୀ ମୁଁ ରାବଣର ଦେଶକୁ ଆସିଛି। 5000 ବର୍ଷ ପୂର୍ବରୁ ମଧ୍ୟ ଆସିଥିଲି। ମୁଁ ପ୍ରତ୍ୟେକ କଳ୍ପରେ ଆସୁଛି ଏବଂ ଏହି ସଙ୍ଗମ ଯୁଗରେ ହିଁ ଆସୁଛି। ମୁଁ ପିଲାମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବାକୁ ଆସୁଛି। ସତ୍ୟଯୁଗରେ ଜୀବନ ମୁକ୍ତି ରହିଛି, ବାକି ସମସ୍ତେ ମୁକ୍ତିରେ ରହୁଛନ୍ତି। ଏତେ ସବୁ ଯେଉଁ ଆତ୍ମାମାନେ ଅଛନ୍ତି, ତାଙ୍କୁ କିଏ ମୁକ୍ତି ଦେବ? ବାବାଙ୍କୁ ହିଁ ମୁକ୍ତିଦାତା ଏବଂ ପଥ ପ୍ରଦର୍ଶକ ବୋଲି କୁହାଯାଇଥାଏ। ବାବା ହିଁ ଆସି ଭକ୍ତମାନଙ୍କୁ ଭକ୍ତିର ଫଳ ଦେଉଛନ୍ତି। ତୁମେମାନେ ହିଁ ପୂଜାରୀରୁ ପୂଜ୍ୟ ହେଉଛ। ବାବା ଆଉ କିଛି କଷ୍ଟ ଦେଉନାହାନ୍ତି। ବାସ୍ତବରେ ଦିଲୱାଡ଼ା ମନ୍ଦିରର ଚିତ୍ର ଠିକ୍ ଅଟେ। ସେଠାରେ ପିଲାମାନେ ଯୋଗରେ ବସିଛନ୍ତି। ତେବେ ସେମାନଙ୍କର ଶିକ୍ଷାଦାତା କିଏ? ପରମପିତା ପରମାତ୍ମାଙ୍କର ଚିତ୍ର ମଧ୍ୟ ରହିଛି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସତ୍ୟଯୁଗର ସ୍ଥାପନା ମଧ୍ୟ କରୁଛନ୍ତି। ଏଠାରେ ମଧ୍ୟ ଚିତ୍ରରେ ଦେଖ, ବୃକ୍ଷର ତଳେ ବସି ତପସ୍ୟା କରୁଛନ୍ତି। ତେବେ ବ୍ରହ୍ମା ସରସ୍ୱତୀଙ୍କର ମଧ୍ୟ ମା ହୋଇଗଲେ। ଗାୟନ ମଧ୍ୟ କରାଯାଏ, ତ୍ୱମେବ ମାତାଶ୍ଚ ପିତା। ଏ କଥା ନିରାକାରଙ୍କୁ କିପରି କୁହାଯିବ? ବ୍ରହ୍ମାଙ୍କ ଶରୀରରେ ଶିବ ବାବା ପ୍ରବେଶ କରିଛନ୍ତି, ତେବେ ବ୍ରହ୍ମା ବାବା ମାତା ହେଲେ ନା? ସନ୍ନ୍ୟାସୀମାନେ ତ ନିବୃତ୍ତି ମାର୍ଗବାଲା ଅଟନ୍ତି। ବାବା ନିଜ ମୁଖ ଦ୍ୱାରା କହୁଛନ୍ତି ଯେ ଏମାନେ ମୋର ଅନୁସରଣକାରୀ ଅଟନ୍ତି। ତାଙ୍କର ଶିଷ୍ୟମାନେ ମଧ୍ୟ କହୁଛନ୍ତି, ଆମେ ଅନୁସରଣକାରୀ ଅଟୁ। ଏମାନେ ମୋର ଅନୁସରଣକାରୀ ଅଟନ୍ତି। ତାଙ୍କର ଶିଷ୍ୟମାନେ ମଧ୍ୟ କହୁଛନ୍ତି ଯେ ଆମେ ଅନୁସରଣକାରୀ ଅଟୁ। ଏଠାରେ ତ ମାତା ପିତା ଉଭୟ ଅଛନ୍ତି। ସେଥିପାଇଁ କହୁଛନ୍ତି ତ୍ୱମେବ ମାତାଶ୍ଚ ପିତା। ବନ୍ଧୁ ମଧ୍ୟ ଅଟନ୍ତି। ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ସିଏ ମଧ୍ୟ ପାଠ ପଢ଼ୁଛନ୍ତି, ତେଣୁ ସଖା ହୋଇଯାଉଛନ୍ତି। ଶିବ ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛି, ତୁମେମାନେ ରାଜଯୋଗ ଶିଖୁଛ। ଶିବ ବାବାଙ୍କର ନିଜର ଶରୀର ତ ନାହିଁ, ତେଣୁ ମନ୍ଦିରରେ ଲିଙ୍ଗ ରଖିଦେଇଛନ୍ତି। ଦିଲୱାଡ଼ା ମନ୍ଦିରର ଅର୍ଥକୁ କେହି ବୁଝିପାରିବେ ନାହିଁ। ଅଧର କୁମାରୀ, କୁମାରୀ କନ୍ୟା ମଧ୍ୟ ଅଛନ୍ତି। ଶିକ୍ଷାଦାତା ଶିବଙ୍କର ଚିତ୍ର ମଧ୍ୟ ରହିଛି। ଯିଏ ସ୍ୱର୍ଗର ମାଲିକ କରୁଛନ୍ତି, ସିଏ ନିଶ୍ଚିତ ଉସ୍ତାଦ ହୋଇଥିବା ଦରକାର। ସେଠାରେ କୃଷ୍ଣଙ୍କର କୌଣସି କଥା ନାହିଁ। ଯେଉଁଠାରେ ବ୍ରହ୍ମା ଅଛନ୍ତି, ସେଠାକୁ କୃଷ୍ଣ କିପରି ଆସିବେ? ଏବେ କୃଷ୍ଣଙ୍କର ଆତ୍ମା ସୁନ୍ଦର ହେବା ପାଇଁ ତପସ୍ୟା କରୁଛନ୍ତି। ବର୍ତ୍ତମାନ ସିଏ ଶ୍ୟାମଳ ହୋଇଯାଇଛନ୍ତି। ଉପରେ ବୈକୁଣ୍ଠର ସୁନ୍ଦର ଚିତ୍ର ରହିଛି। ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ପୁଣି ଦେବତା ହେବେ। ତୁମମାନଙ୍କୁ ଏହିପରି ଯିଏ କରୁଛନ୍ତି, ସିଏ ସବୁଠାରୁ ଉଚ୍ଚ ଅଟନ୍ତି। ତେବେ ଏହି ଦିଲୱାଡ଼ା ମନ୍ଦିର ମଧ୍ୟ ସବୁଠାରୁ ଉଚ୍ଚ ଅଟେ। ତୁମେମାନେ ତ ସମସ୍ତଙ୍କୁ ଜ୍ଞାନ ଦେଉଛ, କିନ୍ତୁ ଅନେକ ଭାବୁଛନ୍ତି ଯେ ଜ୍ଞାନରେ ଆସି ପତି ପତ୍ନୀ ଉଭୟ ଏକତ୍ର ରହି ପବିତ୍ର ରହିବେ। ଏହା ତ ବହୁତ ବଡ଼ ଶକ୍ତି ଅଟେ। କିନ୍ତୁ ଏ କଥା ବୁଝିପାରୁନାହାନ୍ତି ଯେ ଏହା ସର୍ବଶକ୍ତିମାନ ବାବାଙ୍କର ଶକ୍ତି ଅଟେ। ବାବାଙ୍କୁ ଦେଖ, ସିଏ ଆମକୁ ସ୍ୱର୍ଗରୂପୀ କେତେ ବଡ଼ ଉପହାର ଦେଉଛନ୍ତି। କହୁଛନ୍ତି, ପିଲାମାନେ, ତୁମେମାନେ ପବିତ୍ର ହୁଅ, ତେବେ ସ୍ୱର୍ଗର ମାଲିକ ହୋଇଯିବ। ମାୟାର ତୋଫାନ ତ ବହୁତ ଆସିବ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ କେତେ ଫାଷ୍ଟ କ୍ଲାସ୍ ଥିଲ, ଏବେ ତୁମର କ'ଣ ହେଲା? ବାବା ତୁରନ୍ତ କହିଦେବେ, ବର୍ତ୍ତମାନ ସମୟରେ ବ୍ରାହ୍ମଣମାନଙ୍କର ମାଳାରେ କ୍ରମାନ୍ୱୟରେ କିଏ କିଏ ଅଛନ୍ତି। କିନ୍ତୁ ସମସ୍ତେ ସ୍ଥାୟୀ ଭାବରେ ରହିପାରିବେ ନାହିଁ। ରୋଜଗାରରେ ଖରାପ ଗ୍ରହର ଦଶା ପଡ଼ିଥାଏ ନା। ଯଦି କାହା ଉପରେ ରାହୁର ଦଶା ପଡ଼ିଲା, ତେବେ ଏହି ଜ୍ଞାନ ମାର୍ଗକୁ ଛାଡ଼ି ପୁରୁଣା ଦୁନିଆକୁ ଚାଲିଯାଉଛନ୍ତି। କହନ୍ତି ଯେ ଆମ ଦ୍ୱାରା ଏହି ମେହନତ ହୋଇପାରିବ ନାହିଁ। ତୁମେମାନେ କ'ଣ ବାବାଙ୍କୁ ସ୍ମରଣ କରିପାରିବ ନାହିଁ? ନାହିଁ କହିବା ଦ୍ୱାରା ନାସ୍ତିକ ହୋଇଯାଉଛନ୍ତି। ତାଙ୍କ ଉପରେ ଦଶା ଘୂରି ବୁଲିଥାଏ। ମାୟାର ତୋଫାନ ଆସିବା ଦ୍ୱାରା ଢିଲା ହୋଇଯାଇଥାନ୍ତି। ଯଦି ପଳାଇଗଲେ ତେବେ ବୁଝାଯିବ ଇଏ ଶ୍ୟାମଳ ଅର୍ଥାତ୍ ଅପବିତ୍ର ହୋଇଗଲେ। ଏଠାକୁ ପବିତ୍ର ହେବା ପାଇଁ ଆସୁଛନ୍ତି। ତୁମେମାନେ ବ୍ରାହ୍ମଣ କୂଳର ଶ୍ୟାମଳରୁ ସୁନ୍ଦର ହେଉଛ। ଏଠାରେ ବହୁତ ଜବରଦସ୍ତ ରୋଜଗାର ରହିଛି। ପିଲାମାନେ ଜାଣିଛନ୍ତି ଯେ ମମ୍ମା ବାବା ଲକ୍ଷ୍ମୀ ନାରାୟଣ ହେବେ। ପିଲାମାନେ କହୁଛନ୍ତି, ବାବା, ଆମେ ମଧ୍ୟ ଆପଣଙ୍କ ସଦୃଶ ପୁରୁଷାର୍ଥ କରି ନିଶ୍ଚିତ ସିଂହାସନର ଅଧିକାରୀ ହେବୁ, ଉତ୍ତରାଧିକାରୀ ହେବୁ। କିନ୍ତୁ ଖରାପ ଗ୍ରହର ପ୍ରଭାବ ପଡ଼ିଯାଉଛି। ସେଥିପାଇଁ ଚାଲିଚଳଣି ମଧ୍ୟ ଭଲ ହେବା ଦରକାର। ତୁମର ଧନ୍ଦା ହେଲା ଘରେ ଘରେ ସନ୍ଦେଶ ପହଞ୍ଚାଇବା ଯେ ଶିବ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ସମସ୍ତଙ୍କୁ କୁହ ଯେ ବିନାଶ ସମ୍ମୁଖରେ ଉପସ୍ଥିତ। ତୁମେମାନେ ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଚାଲ। ତୁମର ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ସେଣ୍ଟର ଖୋଲିବାରେ ଲାଗିବ। ଏତେ ବଡ଼ ଘର ମଧ୍ୟ ଛୋଟ ହୋଇଯିବ। ଆଗକୁ ଗଲେ ବହୁତ ଘର ଦରକାର ହେବ। ଡ୍ରାମା ଅନୁସାରେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ପ୍ରବନ୍ଧ ମଧ୍ୟ ନିଶ୍ଚିତ ଦରକାର ନା। ପିଲାମାନେ ନିଜ ପାଇଁ ସବୁକିଛି କରୁଛନ୍ତି। ତେବେ ପିଲାମାନଙ୍କୁ ବେହଦର ଖୁସି ରହିବା ଦରକାର। କିନ୍ତୁ ମାୟା ବାରମ୍ବାର ବୁଦ୍ଧି ଯୋଗ ଭାଙ୍ଗି ଦେଇଥାଏ। ଏବେ ମାଳା ତିଆରି ହୋଇପାରିବ ନାହିଁ। ଶେଷ ସମୟରେ ରୁଦ୍ରମାଳା ତିଆରି ହେବ, ପୁଣି ବିଷ୍ଣୁଙ୍କର ମାଳା ହୋଇଯିବ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ଅମ୍ବାଙ୍କ ମନ୍ଦିର ଆଗରେ ନିଜର ସେଣ୍ଟର ଖୋଲିବା ଦରକାର, ଯାହାଦ୍ୱାରା ସମସ୍ତଙ୍କୁ ବୁଝାଇ ପାରିବ ଯେ ବର୍ତ୍ତମାନ ଇଏ ଜ୍ଞାନ ଜ୍ଞାନେଶ୍ୱରୀ ହୋଇଛନ୍ତି। ତେବେ ସେଠାରେ ମଧ୍ୟ ଭିଡ଼ ଜମିଯିବ। ତୁମେ କେବଳ କାମ କର, ପଇସା ଛମଛମ ହୋଇ ଆସିଯିବ। ଏହି ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ତୁମେ 10ଟି ସେଣ୍ଟର ଖୋଲ, ବାବା ଗ୍ରାହକ ଦେଇଦେବେ। କିନ୍ତୁ ସେଣ୍ଟର ହିଁ ଖୋଲିପାରୁନାହଁ। କଲିକତା ସହରରେ ତ ବହୁତ ସେଣ୍ଟର ଖୋଲିବା ଦରକାର। ହିମ୍ମତ ପିଲାଙ୍କର, ସାହାଯ୍ୟ ବାବାଙ୍କର। ବାବା କାହାକୁ ହେଲେ ବି ଟଚିଂ କରାଇଦେବେ, କିନ୍ତୁ କାମ ତୁମକୁ କରିବାକୁ ହେବ। ତୁମେମାନେ ବହୁରୂପୀଙ୍କର ସନ୍ତାନ ଅଟ, ତେଣୁ ବହୁ ରୂପ ଧାରଣ କରି ଏହି ସେବା କରିପାରିବ। କେଉଁଠାକୁ ବି ଯାଇ ଅନେକଙ୍କର କଲ୍ୟାଣ କରିପାରିବ।
ଜୈନମାନଙ୍କର ମଧ୍ୟ ସେବା କରିବାକୁ ହେବ। ବହୁତ ଭଲ ବଡ଼ ବଡ଼ ଜୈନମାନେ ଅଛନ୍ତି, କିନ୍ତୁ ପିଲାମାନଙ୍କର ଏତେ ବିଶାଳ ବୁଦ୍ଧି ହୋଇନାହିଁ ଯାହାଦ୍ୱାରା କି ସେମାନଙ୍କର ସେବା କରିପାରିବେ। କିଛି ଦେହ ଅଭିମାନ ରହୁଛି। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ମୁଖ୍ୟ ସାର 1 ନମ୍ବର, ବାବାଙ୍କର ହେବା ପରେ ମାୟାର ବଶୀଭୂତ ହେବା ଉଚିତ ନୁହେଁ। କର୍ମାତୀତ ହେବାର ପୁରୁଷାର୍ଥ କରିବା ଉଚିତ। ବାବାଙ୍କୁ ଭୁଲି ନାସ୍ତିକ ହେବା ଉଚିତ ନୁହେଁ। 2 ନମ୍ବର, ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବା ଉଚିତ। ବେହଦ ଖୁସିରେ ରହି ବିଶାଳ ବୁଦ୍ଧି ହୋଇ ସେବା କରିବାର ଅଛି। ବରଦାନ, ହୃଦୟର ସମୀପତା ଦ୍ୱାରା ସହଯୋଗର ଅଧିକାର ପ୍ରାପ୍ତ କରି ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ହୃଦୟର ସମୀପତା ଦ୍ୱାରା ସହଯୋଗର ଅଧିକାର ପ୍ରାପ୍ତ କରି ଉମଙ୍ଗ ଉତ୍ସାହରେ ଉଡ଼ୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ବିସ୍ତାର, ଯେଉଁ ପିଲାମାନେ ଦୂରରେ ରହୁଥିଲେ ମଧ୍ୟ ସର୍ବଦା ବାବାଙ୍କ ହୃଦୟରେ ନିକଟରେ ଅଛନ୍ତି, ସେମାନଙ୍କୁ ସହଯୋଗ ପ୍ରାପ୍ତ କରିବାର ଅଧିକାର ମିଳିଯାଉଛି ଏବଂ ଶେଷ ସମୟ ପର୍ଯ୍ୟନ୍ତ ମିଳୁଥିବ ମଧ୍ୟ। ସେଥିପାଇଁ ବାବା କହୁଛନ୍ତି, ଯେଉଁ ପିଲାମାନେ ଦୂରରେ ରହୁଥିଲେ ମଧ୍ୟ ସର୍ବଦା ବାବାଙ୍କ ହୃଦୟରେ ଅଛନ୍ତି, ସେମାନଙ୍କୁ ସହଯୋଗ ପ୍ରାପ୍ତ କରିବାର ଅଧିକାର ମିଳିଯାଇଛି ଏବଂ ଶେଷ ସମୟ ପର୍ଯ୍ୟନ୍ତ ମିଳୁଥିବ ମଧ୍ୟ। ସେଥିପାଇଁ ଏହି ଅଧିକାରର ସ୍ମୃତି ଆଧାରରେ ନା କେବେ ଦୁର୍ବଳ ହୁଅ, ନା କେବେ ନିରାଶ ହୁଅ, ନା ପୁରୁଷାର୍ଥ କରିବାରେ ସାଧାରଣ ପୁରୁଷାର୍ଥୀ ହୁଅ। ବାବା ତୁମ ସହିତ ଯୁଗଳ ରୂପରେ ରହିଛନ୍ତି, ସେଥିପାଇଁ ସର୍ବଦା ଉମଙ୍ଗ ଉତ୍ସାହର ସହିତ ତୀବ୍ର ପୁରୁଷାର୍ଥୀ ହୋଇ ଆଗକୁ ବଢ଼ିଚାଲ। ଦୁର୍ବଳତା ଗୁଡ଼ିକୁ ବା ନିରାଶା ଭାବକୁ ବାବାଙ୍କୁ ଅର୍ପଣ କରିଦିଅ ଏବଂ ନିଜ ପାଖରେ କେବଳ ଉମଙ୍ଗ ଉତ୍ସାହକୁ ହିଁ ରଖ। ଆଜିର ସ୍ଲୋଗନ, ଯଦି ଶ୍ରୀମତ ରୂପୀ ପାଦ ଉପରେ ପାଦ ରଖି ଚାଲିବ, ତେବେ ସମ୍ପୂର୍ଣ୍ଣତା ରୂପୀ ଲକ୍ଷ୍ୟସ୍ଥଳ ନିକଟକୁ ଆସିପାରିବ। ଯଦି ଶ୍ରୀମତ ରୂପୀ ପାଦ ଉପରେ ପାଦ ରଖି ଚାଲିବ, ତେବେ ସମ୍ପୂର୍ଣ୍ଣତା ରୂପୀ ଲକ୍ଷ୍ୟସ୍ଥଳ ନିକଟକୁ ଆସିପାରିବ। ଓମ୍ ଶାନ୍ତି। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ସତୋଗୁଣୀ, ରଜଗୁଣୀ, ତମୋଗୁଣୀ ଏହି ତିନୋଟି ଶବ୍ଦର ଅର୍ଥ ଯଥାର୍ଥ ଭାବରେ ବୁଝିବା ଜରୁରୀ ଅଟେ। ମନୁଷ୍ୟ ଭାବୁଛନ୍ତି ଯେ ଏହି ତିନୋଟି ଗୁଣ ଏକତ୍ର ଚାଲୁଅଛି, କିନ୍ତୁ ବିବେକ କ'ଣ କହୁଛି? କ'ଣ ଏହି ତିନୋଟି ଗୁଣ ଏକତ୍ର ଚାଲିଆସୁଛି ବା ତିନି ଗୁଣର ପାର୍ଟ ଅଲଗା ଅଲଗା ଯୁଗରେ ହୋଇଥାଏ? ବିବେକ ତ ଏହିପରି ହିଁ କହୁଛି ଯେ ଏହି ତିନୋଟି ଗୁଣ ଏକତ୍ର ଚାଲିନଥାଏ। ଯେତେବେଳେ ସତ୍ୟଯୁଗ ଥିଲା, ସେତେବେଳେ ସତୋଗୁଣ ରହୁଥିଲା, ଦ୍ୱାପରରେ ରଜଗୁଣ ଥିଲା ଏବଂ କଳିଯୁଗରେ ତମୋଗୁଣ ରହିଛି। ଯେତେବେଳେ ସତ୍ୱ ଥିଲା, ସେତେବେଳେ ରଜ ତମ ନଥିଲା। ପୁଣି ଯେତେବେଳେ ରଜ ଥିଲା, ସେତେବେଳେ ସତଗୁଣ ନଥିଲା। ଏବେ ମନୁଷ୍ୟମାନେ ତ ଏହିପରି ଭାବି ବସିଛନ୍ତି ଯେ ଏହି ତିନୋଟି ଗୁଣ ଏକତ୍ର ଚାଲି ଆସୁଛି। ଏହି କଥା କହିବା ସମ୍ପୂର୍ଣ୍ଣ ଭୁଲ। ସେମାନେ ଭାବୁଛନ୍ତି ଯେ ଯେତେବେଳେ ମନୁଷ୍ୟ ସତ୍ୟ କହିଥାନ୍ତି, ପାପକର୍ମ କରିନଥାନ୍ତି, ସେତେବେଳେ ସେମାନେ ସତଗୁଣୀ ହୋଇଥାନ୍ତି। କିନ୍ତୁ ବିବେକ କହୁଛି, ଯେବେ ଆମେ କହୁଛୁ ସତଗୁଣ, ତେବେ ଏହି ସତଗୁଣର ମତଲବ ହେଲା ସମ୍ପୂର୍ଣ୍ଣ ସୁଖ, ଅର୍ଥାତ୍ ସାରା ସୃଷ୍ଟି ସତଗୁଣୀ ଅଟେ। ବାକି ଏପରି କହିବା ନାହିଁ କି ଯିଏ ସତ୍ୟ କହିଥାଏ ସିଏ ସତଗୁଣୀ, ଯିଏ ମିଛ କହିଥାଏ ସିଏ କଳିଯୁଗୀ ତମଗୁଣୀ ଅଟନ୍ତି। ଏହିପରି ହିଁ ଦୁନିଆ ଚାଲି ଆସୁଛି। ତେବେ ଯେତେବେଳେ ଆମେ ସତ୍ୟଯୁଗ କହୁଛୁ, ତେବେ ଏହାର ଅର୍ଥ ହେଲା ସାରା ସୃଷ୍ଟି ଉପରେ ସତଗୁଣ ସତପ୍ରଧାନ ଦରକାର। ହଁ, କେଉଁ ସମୟରେ ଏହି ସତ୍ୟଯୁଗ ଥିଲା ଯେଉଁଠାରେ ସାରା ସଂସାର ସତଗୁଣୀ ଥିଲା? ଏବେ ସେହି ସତ୍ୟଯୁଗ ନାହିଁ। ଏବେ ତ କଳିଯୁଗୀ ଦୁନିଆ ରହିଛି, ଅର୍ଥାତ୍ ସାରା ସୃଷ୍ଟି ଉପରେ ତମୋପ୍ରଧାନର ରାଜ୍ୟ ଚାଲିଛି। ତେବେ ଏହି ତମୋଗୁଣୀ ସମୟରେ ପୁଣି ସତୋଗୁଣ କେଉଁଠାରୁ ଆସିଲା? ଏବେ ଘୋର ଅନ୍ଧକାର ହୋଇଯାଇଛି, ଯାହାକୁ ବ୍ରହ୍ମାଙ୍କର ରାତ୍ରି ବୋଲି କହୁଛନ୍ତି। ବ୍ରହ୍ମାଙ୍କର ଦିନ ହେଲା ସତ୍ୟଯୁଗ ଏବଂ ବ୍ରହ୍ମାଙ୍କର ରାତି ହେଲା କଳିଯୁଗ। ତେବେ ଆମେ ଦୁଇଟି ଯାକୁ ମିଶାଇ ପାରିବା ନାହିଁ। 2 ନମ୍ବର, ଏହି କଳିଯୁଗୀ ଦୁନିଆରେ କୌଣସି ସାର ନାହିଁ, ଏହା ଅସାର ସଂସାର ଅଟେ। ଏହି କଳିଯୁଗୀ ସଂସାରକୁ ଅସାର ସଂସାର କାହିଁକି କହୁଛନ୍ତି? କାହିଁକି ନା ଏହି ଦୁନିଆରେ କୌଣସି ସାର ନାହିଁ, ଅର୍ଥାତ୍ କୌଣସି ବି ବସ୍ତୁରେ ସେହି ଶକ୍ତି ନାହିଁ, ଅର୍ଥାତ୍ ସୁଖ ଶାନ୍ତି ପବିତ୍ରତା ନାହିଁ, ଯାହାକି ଏହି ସୃଷ୍ଟି ଉପରେ କୌଣସି ସମୟରେ ସୁଖ ଶାନ୍ତି ପବିତ୍ରତା ଥିଲା। ଏବେ ସେହି ଶକ୍ତି ନାହିଁ, କାହିଁକିନା ଏହି ସୃଷ୍ଟିରେ ପାଞ୍ଚ ଭୂତର ପ୍ରବେଶତା ହୋଇଛି। ସେଥିପାଇଁ ହିଁ ଏହି ସୃଷ୍ଟିକୁ ଭୟର ସାଗର ଅଥବା କର୍ମବନ୍ଧନର ସାଗର କୁହାଯାଏ। ସେଥିପାଇଁ ମନୁଷ୍ୟ ଦୁଃଖୀ ହୋଇ ପରମାତ୍ମାଙ୍କୁ ଡାକୁଛନ୍ତି, ପରମାତ୍ମା ଆମକୁ ଭବସାଗରରୁ ପାର କର। ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ କୌଣସି ଅଭୟ ଅର୍ଥାତ୍ ନିର୍ଭୟତାର ମଧ୍ୟ ସଂସାର ରହିଛି, ଯେଉଁଠାକୁ ସମସ୍ତେ ଯିବାକୁ ଚାହୁଁଛନ୍ତି। ସେଥିପାଇଁ ଏହି ସଂସାରକୁ ପାପର ସାଗର ବୋଲି କହୁଛନ୍ତି, ଯେଉଁଥିରୁ ପାର ହୋଇ ପୁଣ୍ୟ ଆତ୍ମାର ଦୁନିଆକୁ ଯିବାକୁ ଚାହୁଁଛନ୍ତି। ତେବେ ଦୁଇଟି ଦୁନିଆ ରହିଛି, ଗୋଟିଏ ସତ୍ୟଯୁଗୀ ସାରବାଲା ଦୁନିଆ, ଦ୍ୱିତୀୟଟି ହେଲା କଳିଯୁଗୀ ଅସାର ଦୁନିଆ। ଦୁଇଟି ଯାକ ଦୁନିଆ ଏହି ସୃଷ୍ଟିରେ ହିଁ ହୋଇଥାଏ। ଆଚ୍ଛା, ଓମ୍ ଶାନ୍ତି।